ମଣିଷ ବର୍ତ୍ତମାନ ଅନ୍ତରୀକ୍ଷ ରହସ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଛି। ପୃଥିବୀର ସବୁ ରହସ୍ୟ ବୁଝି ବର୍ତ୍ତମାନ ଅନ୍ୟ ଗ୍ରହର ରହସ୍ୟ ଖୋଜୁଛି ମଣିଷ। ତେବେ ଏବେ ବି ପୃଥିବୀରେ ଏପରି ବହୁତ ଅଜଣା ରହସ୍ୟ ଲୁଚି ରହିଛି, ଯାହା ଏପର୍ଯ୍ୟନ୍ତ ମଣିଷ କୌଣସି ପ୍ରମାଣ ବା ଏହା ପଛରେ ଲୁଚି ରହିଥିବା କାରଣକୁ ପ୍ରମାଣିତ କରିପାରିନାହିଁ। ଏହା ଭିତରୁ ଗୋଟେ ହେଉଛି ଇଷ୍ଟର ଆଇଲ୍ୟାଣ୍ଡ। ଏହା ରହସ୍ୟମୟ ସ୍ଥାନ ଭାବେ ବହୁତ ଜଣାଶୁଣା, ଯାହାକୁ କିଏ ନିର୍ମାଣ କରିଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନ ଘେରରେ ରହିଛି। ଏହି ଆଇଲ୍ୟାଣ୍ଡ ଦୁନିଆ ଭିତରେ ଥିବା ଏକ ବିଚିତ୍ର ଦୁନିଆର ପରିଚୟ ଦିଏ, ଯାହାର ରହସ୍ୟ ବୁଝିବା ସାଧାରଣ ମଣିଷଙ୍କ ପକ୍ଷେ ଅସମ୍ଭବ। ତେବେ ଆସନ୍ତୁ ଜାଣିବା ଇଷ୍ଟର ଆଇଲ୍ୟାଣ୍ଡ ବିଷୟରେ। ଇଷ୍ଟର ଆଇଲ୍ୟାଣ୍ଡ, ଏହି ଆଇଲ୍ୟାଣ୍ଡ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହାର ଦୈର୍ଘ୍ୟ 15 ମାଇଲ ଏବଂ ପ୍ରସ୍ଥ 10 ମାଇଲରେ ବିସ୍ତାରିତ। ଏହି ଆଇଲ୍ୟାଣ୍ଡ ଦକ୍ଷିଣ ଆମେରିକୀୟ ଦେଶ ଚିଲିଠାରୁ 2500 ମାଇଲ ଦୂରରେ ଅବସ୍ଥିତ। ଏହାକୁ ରପାନୁଇ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଏହା ଅବସ୍ଥିତି ବହୁତ ଭିନ୍ନ। ଏହା ସହ ଏହାର ପରିବେଶ ମଧ୍ୟ ସମସ୍ତ ପରିବେଶ ଠାରୁ ବହୁତ ଅଲଗା। ଏହି ଆଇଲ୍ୟାଣ୍ଡରେ ବଡ଼ ବଡ଼ ପଥରରେ ତିଆରି ମୂର୍ତ୍ତି ଦେଖିବାକୁ ମିଳେ ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏଠାରେ ଦେଖାଯାଉଥିବା ମୂର୍ତ୍ତିଗୁଡ଼ିକର କେବଳ ମୁଣ୍ଡ ଭାଗ ହିଁ ଦେଖାଯାଏ ଏବଂ 800ରୁ ଉର୍ଦ୍ଧ୍ୱ ଏହି ମୂର୍ତ୍ତି ଏହି ଆଇଲ୍ୟାଣ୍ଡରେ ଦେଖାଯାଏ। ଏହି ମୂର୍ତ୍ତିର ଉଚ୍ଚତା ପାଖାପାଖି 30ରୁ 40 ମିଟର ହୋଇଥାଏ। ସବୁଠାରୁ ବିସ୍ମୟ କଥା ହେଉଛି, ଏହି ମୂର୍ତ୍ତିର ଓଜନ ପ୍ରାୟ 100 ଟନ୍ରୁ ଅଧିକ ହୋଇଥାଏ ଏବଂ ଏହି ମୂର୍ତ୍ତିକୁ ମୋଆଏ ବୋଲି କୁହାଯାଏ। 1722ରେ ଯେତେବେଳେ ଏହି ଆଇଲ୍ୟାଣ୍ଡର ଚିହ୍ନଟ କରାଯାଇଥିଲା, ଏଠିକାର ମୂର୍ତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। କେବଳ ମୁଣ୍ଡ ଭାଗ ଥିବା ମୂର୍ତ୍ତି ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ତେବେ ଏହି ମୂର୍ତ୍ତିକୁ କିଏ ଏବଂ କିପରି ଏହି ଆଇଲ୍ୟାଣ୍ଡକୁ ଆଣିଲା, ତାହା ଜଣାନାହିଁ। ବୈଜ୍ଞାନିକମାନଙ୍କ ମତ ଅନୁସାରେ ଏହି ମୂର୍ତ୍ତିରେ ବ୍ୟବହାର କରାଯାଇଥିବା ଧାତୁ ଲାଭାର କିଛି ଅଂଶ ଅଟେ। ତେବେ ଏହି ଆଇଲ୍ୟାଣ୍ଡର ପାଖରେ କୌଣସି ଆଗ୍ନେୟଗିରି କିମ୍ବା ଲାଭାର ନାମ ନିଶାନ ନାହିଁ। ତେବେ ଏହି ମୂର୍ତ୍ତିକୁ ଏଠାକୁ କିଏ ଆଣିଲା, ଏ ଘଟଣା ଆଜି ବି ରହସ୍ୟ ଘେରରେ। ଯେତେବେଳେ ବୈଜ୍ଞାନିକମାନେ ଏହା ଉପରେ ପରଦା ଉଠାଇବାକୁ ଚେଷ୍ଟା କଲେ, ଏକ ଭିନ୍ନ ତଥ୍ୟ ସେମାନଙ୍କ ସାମ୍ନାକୁ ଆସିଲା। ମାଟି ତଳେ ମୂର୍ତ୍ତିର ସମ୍ପୂର୍ଣ୍ଣ ଶରୀର ପୋତି ହୋଇଥିବାର ଦେଖିବାକୁ ମିଳିଲା ଏବଂ ସେଠାରୁ ମିଳିଥିବା ହାଡ଼ଗୁଡ଼ିକର ଡିଏନ୍ଏ ପରୀକ୍ଷା କରିବା ପରେ ସେଠିକାର ମୂଳ ବାସିନ୍ଦାଙ୍କ ତଥ୍ୟ ସାମ୍ନାକୁ ଆସିଥିଲା। ମିଳିଥିବା ରିପୋର୍ଟ ଅନୁସାରେ ସେମାନେ ପୋଲିନେସିଆନ ବୋଲି ସୂଚନା ମିଳିଥିଲା। ଭିନ୍ନ ବିଶେଷଜ୍ଞଙ୍କର ଭିନ୍ନ ମତ। ତେବେ ଏତେ ଓଜନ ବିଶିଷ୍ଟ ମୂର୍ତ୍ତି କିପରି ଆସିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ପୁରାତନ ଯୁଗରେ ଏତେ ବଡ଼ ଓଜନର ମୂର୍ତ୍ତିକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନବା ଆଣିବା କରିବା ବହୁତ ଅସୁବିଧାକର ହୋଇଥିବା ବେଳେ ଏଥିଲାଗି ବ୍ୟବହାର କରାଯାଉଥିବା ଆଧୁନିକ ଟେକ୍ନୋଲୋଜି ବିଷୟରେ ସମସ୍ତେ ପୂର୍ବାନୁମାନ କରୁଥିଲେ। ତେବେ ଏହି ଆଇଲ୍ୟାଣ୍ଡର ସବୁଠାରୁ ବିଶେଷ କଥା ହେଉଛି ଏହି ମୋଆଏ ମୂର୍ତ୍ତି, ଯାହା ମଧ୍ୟରେ ସାତୋଟି ସମୁଦ୍ର ଆଡ଼କୁ ମୁହଁ କରି ରହିଛନ୍ତି, ଯାହାକୁ ଗାର୍ଡ ବୋଲି ମଧ୍ୟ କୁହାଯାଏ, ଯେପରିକି ସେମାନେ ଏହି ଆଇଲ୍ୟାଣ୍ଡକୁ ଜଗି ରହିଛନ୍ତି। ଏହା ସହ ଆଉ ଗୋଟେ ମୋଆଏର ମୂର୍ତ୍ତି ଅର୍ଦ୍ଧ ନିର୍ମାଣ ହୋଇ ରହିଛି। ଯଦି ଏହା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇଥାନ୍ତା, ତେବେ ଏହାର ଉଚ୍ଚତା 21 ମିଟର ଏବଂ ଏହାର ଓଜନ 217 ଟନ୍ ହୋଇଥାନ୍ତା। ତେବେ ଯଦି ଆମେ ବୈଜ୍ଞାନିକ କଥାକୁ ବିଶ୍ୱାସ ନ କରିବା, ତେବେ ଏହା କୌଣସି ଅଲୌକିକ ଶକ୍ତିର ଉଦାହରଣ ହୋଇପାରେ, ଯାହାକି ବିଶାଳ ମୁଣ୍ଡ ଥିବା ମୂର୍ତ୍ତି ତିଆରି ଏବଂ ସ୍ଥାପନ କରିବାରେ ସାହାଯ୍ୟ କରିଥିବ। ତେବେ ଏ ପର୍ଯ୍ୟନ୍ତ ଏହାର ସତ୍ୟତା ଲୋକଲୋଚନକୁ ଆସିପାରିନାହିଁ। ବର୍ତ୍ତମାନ ସୁଦ୍ଧା ଆଶ୍ଚର୍ଯ୍ୟ ଘେରରେ ରହିଛି ଏଇ ଇଷ୍ଟର ଆଇଲ୍ୟାଣ୍ଡ।